ଆତଙ୍କବାଦୀଙ୍କ ଗିରଫଦାରୀ ପରେ ପାକିସ୍ତାନ ସମର୍ଥିତ ଟେରର ମଡ୍ୟୁଲର ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦୁଇ ଜଣ ଆତଙ୍କବାଦୀଙ୍କୁ 14 ଦିନ ରିମାଣ୍ଡରେ ନେଇ ଟେରର ପ୍ଲଟିଂ ଏବଂ ଲିଙ୍କର ତଦନ୍ତ ଆରମ୍ଭ କରିଛି। ସେପଟେ ମୁମ୍ବାଇରୁ ଗିରଫ ଆତଙ୍କୀ ଜାନ ମହମ୍ମଦ ଶେଖର ଆତଙ୍କୀ ଲିଙ୍କର ଖାନତଲାସୀ ଚାଲିଛି। ମୁମ୍ବାଇ ଏଟିଏସ୍ ଜାନ ମହମ୍ମଦର ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ଜେରା କରିଛି। ଜାନ ମହମ୍ମଦକୁ ଟ୍ରେନ୍ ଟିକେଟ୍ କରାଇ ଦେଇଥିବା ଟ୍ରାଭେଲ ଏଜେଣ୍ଟକୁ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଜାନ ଓରଫ ସମୀରର ପାକିସ୍ତାନ ଲିଙ୍କ ଅଛି। ଡି କମ୍ପାନୀ ତେବେ ଦାଉଦ ଇବ୍ରାହିମର ସହଯୋଗୀ ଅଣ୍ଡରୱାର୍ଲ୍ଡ ଡନ୍ ଅସିନ ଇବ୍ରାହିମ ସହିତ ସିଧାସଳଖ ସମ୍ପର୍କରେ ଥିଲା ଜାନ ମହମ୍ମଦ। ସେ ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ଆତଙ୍କବାଦୀଙ୍କ ନିକଟରେ ବିସ୍ଫୋରକ ସାମଗ୍ରୀ ଏବଂ ଟଙ୍କା ପହଞ୍ଚାଉଥିଲା। ଜାନ ମହମ୍ମଦର ଆତଙ୍କୀ ଗତିବିଧିର ପର୍ଦ୍ଦାଫାଶ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଉଚ୍ଚସ୍ତରୀୟ ବୈଠକ ଡାକିବା ସହିତ ସୁରକ୍ଷା ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଛଅ ଜଣ ଆତଙ୍କବାଦୀଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିବା ପରେ ଆରମ୍ଭ ହୋଇଯାଇଛି ଟେରର ମଡ୍ୟୁଲାର ଖୋଲତାଡ଼। ଗିରଫ ଆତଙ୍କବାଦୀମାନଙ୍କ ଟେରର ଲିଙ୍କ ଏବଂ ଆତଙ୍କୀ ଷଡ଼ଯନ୍ତ୍ରର ଖିଅ ଖୋଜୁଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଗିରଫ ଛଅ ଆତଙ୍କବାଦୀଙ୍କ ମଧ୍ୟରେ ରହିଛି ମୁମ୍ବାଇରୁ ଧରାପଡ଼ିଥିବା ଜାନ ମହମ୍ମଦ ଶେଖ। ମୁମ୍ବାଇର ସାୟନ ଅଞ୍ଚଳରୁ ଗିରଫ ହୋଇଥିବା ଆତଙ୍କୀ ଜାନ ମହମ୍ମଦର ଘରେ ଚଢ଼ାଉ କରିଛି ମୁମ୍ବାଇ ଏଟିଏସ୍। ଜାନ ମହମ୍ମଦର ସ୍ତ୍ରୀ ଓ ଦୁଇ ଝିଅଙ୍କୁ ମାରାଥନ ଜେରା କରିଛି ଏଟିଏସ୍। ଜାନ ମହମ୍ମଦ ଅନଲାଇନ୍ ସପିଂ ପୋର୍ଟାଲରେ କାମ କରୁଥିଲା। ସେ ଜଣେ ଟେମ୍ପୋ ଡ୍ରାଇଭର ହୋଇଥିବା ବେଳେ ମୁମ୍ବାଇର ସମସ୍ତ ରୁଟ୍ ସମ୍ପର୍କରେ ଜାଣିଛି। ଜାନ ମହମ୍ମଦର ଟ୍ରାଭେଲ ଏଜେଣ୍ଟ ସହ ଲିଙ୍କର ପର୍ଦ୍ଦାଫାଶ କରିଛି ଏଟିଏସ୍। ଜାନ ମହମ୍ମଦକୁ ଟ୍ରେନ୍ ଟିକେଟ୍ କରାଇ ଦେଇଥିବା ଟ୍ରାଭେଲ ଏଜେଣ୍ଟ ଅସଗରକୁ ଅଟକ ରଖି ପଚରାଉଚରା କରୁଛି ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅସଗର ଜାନ ମହମ୍ମଦ ପାଇଁ ସେପ୍ଟେମ୍ବର 13 ତାରିଖରେ ମୁମ୍ବାଇ ସେଣ୍ଟ୍ରାଲରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକ ଟ୍ରେନ୍ ଟିକେଟ୍ ବୁକ୍ କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସଗର ଓ ଜାନ ମହମ୍ମଦ ପରସ୍ପରକୁ ଜାଣିଥିଲେ ଏବଂ ଗୋଟିଏ ଅଞ୍ଚଳରେ ରହୁଥିଲେ। ତଦନ୍ତକାରୀ ଟିମ୍ ଅସଗରକୁ ଅଜଣା ସ୍ଥାନକୁ ନେଇ ଜେରା କରୁଛି। ଟ୍ରାଭେଲ ଏଜେଣ୍ଟ ଅସଗର ଠାରୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି ଏଟିଏସ୍। ଏକ ଘଣ୍ଟାରୁ ଅଧିକ ସମୟ ପଚରାଉଚରାରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର 9 ତାରିଖରେ ଟ୍ରେନ୍ ଟିକେଟ୍ ପାଇଁ ଅସଗର ପାଖକୁ ଯାଇଥିଲା ଜାନ ମହମ୍ମଦ। ତା ପରଦିନ ଅର୍ଥାତ୍ 10 ତାରିଖରେ ଜାନ ମହମ୍ମଦ ଟିକେଟ୍ କରିବାକୁ କହିବା ସହ ଗୁଗୁଲ ପେ ମାଧ୍ୟମରେ ଅସଗରକୁ ପେମେଣ୍ଟ ଦେଇଥିଲା। ଏଜେଣ୍ଟ ଅସଗର ଜାନ ମହମ୍ମଦ ପାଇଁ ଦୁଇଥର ଟ୍ରେନ୍ ଟିକେଟ୍ କାଟିଛି। ପୂର୍ବରୁ 8-9 ମାସ ତଳେ ଜାନ ମହମ୍ମଦ ପାଇଁ ଟିକେଟ୍ କରିଥିଲା ଅସଗର। ଅସଗର ପୋଲିସକୁ କହିଛି ଯେ ଟିକେଟ୍ କାଟିବାକୁ ନେଇ ଜାନ ମହମ୍ମଦ ସହ ତାର ସମ୍ପର୍କ ହୋଇଥିଲା। ଏଜେଣ୍ଟ ଅସଗର ଧରାବୀର ମିଲନ ନଗରରେ ରହେ। ମୁମ୍ବାଇରେ ଜନ୍ମିତ ଆତଙ୍କୀ ଜାନ ମହମ୍ମଦର ରହିଛି ପାକିସ୍ତାନ ସହ ଟେରର ଲିଙ୍କ। ମୁମ୍ବାଇରେ ପ୍ରସିଦ୍ଧ ଗଣେଶ ମହୋତ୍ସବ ଚାଲିଥିବା ବେଳେ ଭସାଣ ଶୋଭାଯାତ୍ରାରେ ଆତଙ୍କୀ ହାମଲା କରିବାକୁ ଷଡ଼ଯନ୍ତ୍ର କରୁଥିଲା ଆତଙ୍କୀ। ଜାନ ମହମ୍ମଦ ଗିରଫ ପରେ ଆତଙ୍କୀଙ୍କ ଟେରର ମଡ୍ୟୁଲ ଉପରେ ତଦନ୍ତ ଚଳାଇଛି ମୁମ୍ବାଇ ଏଟିଏସ୍। ଜାନର ଆତଙ୍କୀ ଗତିବିଧିକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟ ଗୃହମନ୍ତ୍ରୀ ଦିଲ୍ଲୀପ ୱାଲସେ ପାଟିଲଙ୍କ ସହ ଆଲୋଚନା କରିଛନ୍ତି। ମୁମ୍ବାଇ ସମେତ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଠାକରେଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ପୋଲିସ ପଦାଧିକାରୀଙ୍କ ସହ ବୈଠକ କରିଛନ୍ତି ଗୃହମନ୍ତ୍ରୀ ପାଟିଲ। ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ସନ୍ଦିଗ୍ଧଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଏଥିରେ କୌଣସି ରାଜନୀତି କରାଯିବା ଅନୁଚିତ। ସେପଟେ ଗିରଫ ଆତଙ୍କୀର ଡି କମ୍ପାନୀ ଲିଙ୍କ ନେଇ ଅଧିକ ଅନୁସନ୍ଧାନ ଚଳାଇଛି ଏଟିଏସ୍।
राज्य के Additional Chief Secretary Home, Mumbai Police Commissioner, ATS Chief और सारे अधिकारी इनके साथ मीटिंग हुई। उन्होंने जो इन्फॉर्मेशन आवश्यक है वो आवश्यक इन्फॉर्मेशन मुझे दी है।
ये जो इसमें जो इन्होंने जो बॉम्ब ब्लास्ट करने थे, ये दिल्ली, यूपी, महाराष्ट्र और अदर स्टेट्स में इनके लाइकली टारगेट्स थे। फेस्टिव सीज़न पे इन्होंने जो हमारी जहाँ पे के गैदरिंग्स होती हैं, नवरात्रि फेस्टिवल्स होता है और जहाँ रामलीला होती है, वहाँ पे वो उनका लाइकली टारगेट था।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି ଯେ ମୁମ୍ବାଇରୁ ଆତଙ୍କବାଦୀ ଗିରଫ ହେବା ଘଟଣା ଗୁରୁତର ବିଷୟ। ଏହା ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ଆତଙ୍କବାଦୀ ଓ ଆତଙ୍କୀ ଲିଙ୍କରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
देखिए, बहुत गंभीर बात है। जिस प्रकार से देश के अंदर और विशेष रूप से मुंबई जैसी जगह आतंकवादियों का पकड़ा जाना ये खतरे की घंटी है। मुझे लगता है कि इसमें बहुत ज़्यादा ध्यान देने की आवश्यकता है और ऐसे जो लोग घुसे हुए हैं, आतंकवादी बनकर कहीं कहीं बैठे हुए हैं, ऐसे लोगों को ढूंढना बहुत ज़रूरी है, क्योंकि अब हम ऐसी घटना नहीं होने देना चाहते।
ଅଣ୍ଡରୱାର୍ଲ୍ଡ ଡନ୍ ଅସିନ ଇବ୍ରାହିମ ସହ ସମ୍ପର୍କରେ ଥିଲା ଜାନ୍ ମହମ୍ମଦ। ଆସିନ ହାୱାଲା ଜରିଆରେ ଜାନ୍ ମହମ୍ମଦକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର କରୁଥିଲା। ଜାନ୍ ମହମ୍ମଦ ଓରଫ ସମୀର କାଲିଆ ଏହି ଟଙ୍କାକୁ ଟ୍ରେନ୍ ଯୋଗେ ଦିଲ୍ଲୀରୁ ଉତ୍ତରପ୍ରଦେଶ ନେଉଥିଲେ। ୟୁପିରେ ଆଇଇଡି ଏବଂ ଟଙ୍କା ପହଞ୍ଚାଇବା କାମ ଜାନ୍ ଓରଫ କାଲିଆ ହିଁ କରୁଥିଲା। କେବଳ ସେତିକି ନୁହେଁ, ଜାନ୍ ମହମ୍ମଦ ଅନ୍ୟତମ ଆତଙ୍କୀ ଫହିମ ମଚମଚ ସହ ଲିଙ୍କରେ ଥିଲା। ଫହିମ ହେଉଛି ସେହି ବ୍ୟକ୍ତି ଯାହାର ପାକିସ୍ତାନରେ ଅଗଷ୍ଟ 28ରେ କରୋନାରେ ମୃତ୍ୟୁ ହୋଇଛି। ଫହିମ ଡି ବ୍ରଦର୍ସ ଦାଉଦ ଇବ୍ରାହିମ ଗ୍ୟାଙ୍ଗର ନିକଟତର ଥିଲା ଏବଂ ସେ ଅନିସ ଇବ୍ରାହିମକୁ ରିପୋର୍ଟ କରୁଥିଲା। ଫହିମର ମୃତ୍ୟୁ ପରେ ଜାନ୍ ମହମ୍ମଦ ଓରଫ ସମୀର କାଲିଆ ଅନିସ ଇବ୍ରାହିମ ସହ ସିଧାସଳଖ ସମ୍ପର୍କରେ ଥିଲା। ଗିରଫ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣଙ୍କୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରିଥିଲା ଦିଲ୍ଲୀ ସ୍ପେଶାଲ ସେଲ୍। ଅଧିକ ପଚରାଉଚରା ପାଇଁ 14 ଦିନିଆ ରିମାଣ୍ଡରେ ନେଇଛି।
पुलिस जो इन्वेस्टिगेशन कर रही है, उस इन्वेस्टिगेशन में क्रॉस बॉर्डर कनेक्शन भी सामने निकल के आ रहा है। सबसे महत्वपूर्ण बात है कि आईएसआईएस और इस पूरे मामले में अलकायदा का भी हाथ है। सबसे महत्वपूर्ण बात है कि अंडरवर्ल्ड इस पूरे मामले में इन्वॉल्व है, यानी कि ये साफ कहा जा सकता है कि इस पूरे मामले में एक बड़ी साजिश का पर्दाफाश जल्द ही दिल्ली पुलिस और एटीएस और यूपी एटीएस कर सकती है।
ମଙ୍ଗଳବାର ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ହାତରେ ଧରାପଡ଼ିଥିଲା ଆତଙ୍କୀ ଗ୍ୟାଙ୍ଗ। ଯେଉଁ ଗ୍ୟାଙ୍ଗ ନା କେବଳ ଦେଶରେ ସିରିଜ ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର କରୁଥିଲେ, ବରଂ ବଡ଼ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଧ୍ୟ ଟାର୍ଗେଟରେ ରଖିଥିଲେ। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରୁ 6 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା ସ୍ପେଶାଲ ସେଲ୍। ସମସ୍ତ ଆତଙ୍କୀ ଭାରତର ବାସିନ୍ଦା। ଗିରଫ 6 ଆତଙ୍କବାଦୀ ହେଉଛନ୍ତି ମହାରାଷ୍ଟ୍ରର ଜାନ୍ ମହମ୍ମଦ ଶେଖ, ଦିଲ୍ଲୀର ଓସ୍ମା, ଉତ୍ତରପ୍ରଦେଶ ରାୟବରେଲୀର ମୁଲ ଚାନ୍ଦ, ଆଲାହାବାଦର ଜିଶାନ କମର, ବାହାରିଚର ମହମ୍ମଦ ଆବୁ ବକର ଓ ଲକ୍ଷ୍ନୌର ମହମ୍ମଦ ଆମିର ଜାଭେଦ। ଏମାନଙ୍କ ମଧ୍ୟରୁ 2 ଜଣ ଆତଙ୍କୀ ଓସ୍ମା ଓ ଜାଭେଦ ପାକିସ୍ତାନରୁ ତାଲିମ ନେଇଛନ୍ତି। ସେମାନଙ୍କ ନିକଟରୁ ବହୁ ପରିମାଣରେ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ କରିଛି ସ୍ପେଶାଲ ସେଲ୍। Bureau report, news 18 Odia.